ବିସ୍ଫୋରକ_ହାଇଜାକ୍_କଲେ ମାଓବାଦୀ। ସୁନ୍ଦରଗଡ ଜିଲ୍ଲା କେ ବଲାଙ୍ଗ ନିକଟରୁ ବାରୁଦ ବୋଝେଇ ଗାଡ଼ି ଅପହରଣ ହୋଇଛି। ସୁନ୍ଦରଗଡ ଜିଲ୍ଲା ବଡ଼ଗୋଆଁରୁ ବାରୁଦ ନେଇ କୋଇଡ଼ା ଖଣି ଅଞ୍ଚଳକୁ ଆସୁଥିବା ସମୟରେ ହାଇଜାକ୍ କରାଯାଇଥିଲା। ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାନ୍ତ ସେରେଣ୍ଡା ଜଙ୍ଗଲ ଲାଗି ରହିଥିବାରୁ ତାହା ମାଓବାଦୀମାନେ କରିଥିବା ସନ୍ଦେହ କରାଯାଉଛି। ବିସ୍ଫୋରକ_ହାଇଜାକ୍ କରିଛନ୍ତି ମାଓବାଦୀ। ସୁନ୍ଦରଗଡ ଜିଲ୍ଲା କେ ବଲାଙ୍ଗ ନିକଟରୁ ବାରୁଦ ବୋଝେଇ ଗାଡ଼ି ଅପହରଣ କରାଯାଇଛି। ସୁନ୍ଦରଗଡ ଜିଲ୍ଲା ବଡ଼ଗୋଆଁରୁ ବାରୁଦ ନେଇ କୋଇଡ଼ା ଖଣି ଅଞ୍ଚଳକୁ ଆସୁଥିଲା ଗାଡ଼ିଟି, ଯାହାକୁ ହାଇଜାକ୍ କରିଦିଆଯାଇଛି। ଝାଡ଼ଖଣ୍ଡ ଆଉ ଓଡ଼ିଶା ସୀମାନ୍ତ ସେରେଣ୍ଡା ଜଙ୍ଗଲ ଲାଗିକି ରହିଛି। ଯେହେତୁ ସୀମାରେ ଜଙ୍ଗଲ ଲାଗିକି ରହିଛି, ଏ ଘଟଣା ମାଓବାଦୀ ଭିଆଇଥାଇ ପାରନ୍ତି, ଏ ସନ୍ଦେହ ଉପୁଜିବା ସ୍ୱାଭାବିକ। ସୁଦାମ ବାରିକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୁଦାମ, ବିସ୍ଫୋରକ_ହାଇଜାକ୍ କରିଛନ୍ତି ମାଓବାଦୀ, ସ୍ପଷ୍ଟ ହୋଇଛି ଯେ ଏହା ମାଓବାଦୀଙ୍କ ଦ୍ୱାରା ହାଇଜାକ୍ କରାଯାଇଛି?
ହଁ, ଦେଖନ୍ତୁ, ଯଦି କହିବା ଯୋଉ ବଡଗାଁରୁ ଯୋଉ ଆସୁଥିଲା ବିସ୍ଫୋରକ ସାମଗ୍ରୀ ପାଖାପାଖି 4 ଟନରୁ ଅଧିକ ହେବ, ଯୋଉ ଡେନାମାଇଟ ଆସୁଥିଲା, ଇଏ ବାଙ୍କ ଯୋଉ ପଥର ଖଣି ଅଛି ସେ ପଥର ଖଣିକୁ ଯାଉଥିଲା, ଯାହା ସୂଚନା ଆସୁଛି। ଏବଂ ଯଦି କହିବା ଇଏ ହଉଛି ଝାଡଖଣ୍ଡ ଏବଂ ଓଡିଶା ଯୋଉ ରହିଛି ସେରେଣ୍ଡା ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ଆଗରୁ ମଧ୍ୟ ମାଓବାଦୀଙ୍କର କାର୍ଯ୍ୟକଳାପ ଲାଗି ରହିଥାଏ ସେ ଅଞ୍ଚଳରେ। ଏବଂ ଏଇ ଯୋଉ କେ ବଲାଗ ଅଞ୍ଚଳ, ଏଇ କେ ବଲାଗ ଅଞ୍ଚଳ ଯୋଉ ବାଙ୍କ ରହିଛି ପଥର ଖଣି, ସେଇ ପାଖାପାଖିରୁ ଯାହା ପ୍ରାଥମିକ ସୂଚନା ଆସୁଛି ଯେ 30ରୁ 40 ଜଣ ଯୁବକ ମାନେ ସେ ବିସ୍ଫୋରକ ଗାଡିକୁ ହାଇଜାକ୍ କରାଯାଇଛି। ଏବଂ ଯଦି କହିବା ପୋଲିସ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି ଏବଂ କେମିତି ତାକୁ ଗତିବିଧି ରହିଛି, ଏବଂ ଯାହା ପ୍ରାଥମିକ ସୂଚନା ଆସୁଛି ଯୋଉ ସେରେଣ୍ଡା ଜଙ୍ଗଲ ରହିଛି, ଯୋଉ ସୀମାବର୍ତ୍ତୀ ଜଙ୍ଗଲ ରହିଛି, ସେ ଜଙ୍ଗଲରେ ଗାଡିକୁ ହାଇଜାକ୍ କରି ରଖାଯାଇଥିବା ଯାହା ସୂଚନା ଆସୁଛି। ଏବଂ ଆମେ ମଧ୍ୟ ସେ ଅଞ୍ଚଳକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଯେହେତୁ ଏ ଅଞ୍ଚଳ ମାଓବାଦୀର ଅଞ୍ଚଳ, ସେଥିପାଇଁ ଆମକୁ ମଧ୍ୟ ଯୋଉ ରହିଛି ପ୍ରଶାସନିକ ସ୍ତରରୁ ମଧ୍ୟ ବାରଣ କରାଯାଉଛି ଏବଂ ଯୋଉ ପ୍ରୋଟୋକଲ ରହିଛି ସେ ପ୍ରୋଟୋକଲ ପାଇଁ ମଧ୍ୟ ଆମେ ମଧ୍ୟ ପହଞ୍ଚି ପାରୁନୁ। ଏବଂ ଯାହା ଏ ଅଞ୍ଚଳରେ ଯୋଉ ମାଓବାଦୀଙ୍କର ସକ୍ରିୟ ଥାଏ ଏବଂ ତାହା ପୁଣି ସକ୍ରିୟ ଅଛି ନା କୋଉ କାରଣରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣା ପଡିନାହିଁ।
ନିଶ୍ଚୟ ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ଏବଂ କେଉଁ ସମୟରେ ଏହା ଅପହରଣ କରାଯାଇଛି, ବିସ୍ଫୋରକ ଗାଡ଼ିଟି ହାଇଜାକ୍ କରାଯାଇଛି କେଉଁ ସମୟରେ?
ଯଦି କହିବା ଏଇ ଯୋଉ ବିସ୍ଫୋରକ ସାମଗ୍ରୀ ଯୋଉ ଗାଡିଟି ଆସୁଥିଲା ବଡଗାଁରୁ ଆସୁଥିଲା ଏବଂ ଆଉ କିଛି ସମୟ ପରେ ଯୋଉ ରହିଛି ତାଙ୍କର ଯୋଉ ରହିଛି ବାଙ୍କ ଯୋଉ ପଥର ଖଣି ପାଖକୁ ପହଞ୍ଚିଥାନ୍ତା। ଯଦି କହିବା ସନ୍ଧ୍ୟା 5ଟାରୁ 5:30 ସେଇ ସମୟରେ ହାଇଜାକ୍ ହେଇଥିବା ଯାହା ସୂଚନା ଆସୁଛି।
ବହୁତ ବହୁତ ଧନ୍ୟବାଦ ସୁଦାମ ବାରିକ, ସୁନ୍ଦରଗଡ଼ ପ୍ରତିନିଧି ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।